ସ୍ମୃତି ସାନ୍ତ୍ୱନା, ସ୍ମୃତି ସାନ୍ତ୍ୱନା ସେ ତ ଭୁଲା କଥା। ସ୍ମୃତି ସାନ୍ତ୍ୱନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା, ମନ ତଳର ବ୍ୟଥା କେତେ କଥା। ସ୍ମୃତି ସାନ୍ତ୍ୱନା, ସ୍ମୃତି ସାନ୍ତ୍ୱନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା। ସ୍ମୃତି ସାନ୍ତ୍ୱନା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର ଗଳ୍ପ ଓଡ଼ିଆ ନବବର୍ଷ ମୁଁ ମୀରା ରଥ ପାଠ କରୁଅଛି। ମହାବିଷୁବ ପଣା ସଂକ୍ରାନ୍ତି ପୂଜାପୂଜି ସାରି ବସିଥାଏ। ଏହି ସମୟରେ ବିଦେଶରେ ଥିବା ମୋ ନାତି ଫୋନ୍ କଲା। ମୁଁ ତାକୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଲି। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ପଚାରିଲା, ଆଈ, ତୁମେ ବର୍ଷକୁ କେତେ ଥର ନବବର୍ଷ ପାଳନ କରୁଛ? ମୁଁ ଭାବିଲି, ମୋ ନାତି କାହିଁକି, ଆମ ଓଡ଼ିଶାରେ ଥିବା ଓଡ଼ିଆ ପିଲାମାନଙ୍କୁ ପଚାରିଲେ ଓଡ଼ିଆ ନବବର୍ଷ କେବେ ହୁଏ କହିପାରିବେନି। ମୁଁ ମୋ ନାତିକୁ ବୁଝାଇବାକୁ ଯାଇ କହିଲି, ବିଷୁବ ରେଖା ଉପରେ ସୂର୍ଯ୍ୟଙ୍କର ସ୍ଥିତି ଯୋଗୁଁ ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି କୁହନ୍ତି। ଓଡ଼ିଶାର ଲୋକେ ଏହି ଦିନଠାରୁ ନବପଞ୍ଜିକା ବ୍ୟବହାର କରି ଏକ ନୂତନ ବର୍ଷକୁ ଗ୍ରହଣ କରିନିଅନ୍ତି। ମୋ ନାତି ମୋତେ କହିଲା, ଆଚ୍ଛା ଆଈ, ତୁମେ ଏ ଓଡ଼ିଆ ନବବର୍ଷକୁ କିପରି ପାଳନ କର? ମୁଁ ତାକୁ କହିଲି, ଇଂରାଜୀ ନବବର୍ଷ ପାଳନ ସମୟରେ ବିଦେଶୀ ସଂସ୍କୃତିର ଝଲକ ଦେଖାଯାଉଥିବା ବେଳେ ଓଡ଼ିଆ ନବବର୍ଷ ପାଳନ ସମୟରେ ଆମ ନିଜ ମାଟିର ବାସ୍ନା ଆସେ। ଇଂରାଜୀ ନବବର୍ଷରେ କେକ୍ କାଟି, ସିନେମା ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ନବବର୍ଷକୁ ସ୍ୱାଗତ ଜଣାଉ। ମାଛ ମାଂସର ଭୋଜି ସହିତ ପିକନିକ୍ ମନାଇବାକୁ ସୁନ୍ଦର ଜାଗାକୁ ଯାଉ। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଯାଇ ନୂଆବର୍ଷ ମଙ୍ଗଳମୟ ହେଉ ପ୍ରାର୍ଥନା କରୁ। ଓଡ଼ିଆ ନବବର୍ଷରେ ଆମେ ଶୁଦ୍ଧ ଶାକାହାରୀ ଯଥା କ୍ଷୀରି, ଖେଚେଡ଼ି, ପିଠା ଭୋଜନ ପ୍ରସ୍ତୁତ କରି ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ଭୋଗ ଲଗାଉ, ମନ୍ଦିର ମଧ୍ୟ ଯାଉ। ଏହି ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ବୃକ୍ଷମାନଙ୍କୁ ଜଳଦାନ କରିବା ପାଇଁ ବିଶେଷ କରି ତୁଳସୀ ଚଉରାରେ ଠେକି ବାନ୍ଧି ଲୋକେ ଜଳଦାନ କରନ୍ତି। ଆମ୍ବ, ବେଲ, କଦଳୀର ସୁମିଷ୍ଟ ପଣା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଲାଗିକରି ଅନ୍ୟମାନଙ୍କ ମଧ୍ୟରେ ବିତରଣ କରନ୍ତି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ କେହି ଜଳଛତ୍ର ଖୋଲି ତୃଷାର୍ତ ମଣିଷ, ପଶୁ ପକ୍ଷୀଙ୍କୁ ଜଳଦାନ କରନ୍ତି। ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରାର ଆୟୋଜନ ହୁଏ। ଇଂରାଜୀ ନବବର୍ଷ ହେଉ କିମ୍ବା ଓଡ଼ିଆ ନବବର୍ଷ ହେଉ, ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କୁ ହିଁ ଆମେ ପ୍ରାର୍ଥନା କରୁ। ଏହି ସବୁ କଥା ଶୁଣି ମୋ ନାତି କହିଲା, ଆଈ, ମୁଁ ବି ଓଡ଼ିଆ ନବବର୍ଷ ପାଳନ କରିବି। ମୁଁ ତାଠୁ ଏହି କଥା ଶୁଣି ଖୁସି ହୋଇ କହିଲି, ତୁ ଯେଉଁଠାରେ ରହ, ଆମ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଭୁଲିବୁନି। ପୃଥିବୀର ଉତ୍ତାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର କାରଣ ସହରୀକରଣ ପାଇଁ ଅବିଚାରିତ ଭାବେ ଗଛ କଟା ଚାଲିଛି। ଜଙ୍ଗଲ ଧ୍ୱଂସ ହୋଇ କଂକ୍ରିଟ ଜଙ୍ଗଲରେ ପରିଣତ ହେଲାଣି। ତେଣୁ ତୁ ନବବର୍ଷରେ ଗଛଟିଏ ଲଗାଇବୁ, ସେଥିରେ ପାଣି ସବୁଦିନ ଦେବୁ। କରୋନା ମହାମାରୀ ପାଇଁ ଅନେକ ତାଙ୍କର ଜୀବିକା ହରାଇ ଦୁଃଖରେ କାଳାତିପାତ କରୁଛନ୍ତି। ତୋରି ପରି ଅନେକ ପିଲା ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି। ତେଣୁ ଅତି ଜାକଜକମରେ ଓଡ଼ିଆ ହେଉ କିମ୍ବା ଇଂରାଜୀ ନବବର୍ଷ ପାଳନ ନକରି ତୁ ଯଦି କିଛି ସାହାଯ୍ୟ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବୁ, ତେବେ ପ୍ରଭୁ ତୋର ମଙ୍ଗଳ କରିବେ। ମୋ ନାତି ମୋ କଥା ରଖିବ ବୋଲି ପ୍ରତିଶ୍ରୁତି ଦେବାରୁ ମୁଁ ଫୋନ୍ ରଖି ଦୁଇ ହାତ ଯୋଡ଼ି କରୋନା ମହାମାରୀକୁ ଏ ବିଶ୍ୱ ବିଶ୍ୱକୁ ରକ୍ଷା କରନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି।
ନମସ୍କାର। ସ୍ମୃତି ସାନ୍ତ୍ୱନାର ବିଷୁବ ଡିଜିଟାଲ କବିତା ଆସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅସରନ୍ତି ଅଭିନନ୍ଦନ ଜଣାଉଛି ଆମ ଓଡ଼ିଆ ନବବର୍ଷର। ପ୍ରଥମେ ମୁଁ ମୋର କୃତଜ୍ଞତା ପ୍ରକାଶ କରୁଛି ଶ୍ରୀମତୀ ସବିତାରାଣୀ ବେହେରାଙ୍କ ପାଖରେ, ଯିଏକି ଏହି ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ, ଜଣେ ଦକ୍ଷ ସଂଗଠକ ଏବଂ ବିଶିଷ୍ଟ କବି ଓ ସାହିତ୍ୟ ପ୍ରାଣ ମଣିଷ। ଆଜି ମୁଁ ଯେଉଁ କବିତାଟି ପଢ଼ିବାକୁ ଯାଉଛି, ତାର ଶୀର୍ଷକ ହେଉଛି ମିତଣୀଲୋ ବୋଲି ମୋତେ କିଏ ସେ ଡାକିଲା। ମିତଣୀଲୋ ବୋଲି ମୋତେ କିଏ ସେ ଡାକିଲା, କିଏ ସେ ଡାକିଲା, ଏ ଡାକରା କେବେ ସତ ନୁହେଁ। ମନ ମୋର ମନମୋଟ ହୁଅ ନାହିଁ, ପ୍ରତୀକ୍ଷା ଯାହାଙ୍କ ପାଇଁ ତାଙ୍କ ସ୍ୱର ବାଟ ଘରେ ଭିଳିକି ଲଗାଏ। ବାରମ୍ବାର ବର୍ଷା ଋତୁ ଗତ ହେଲା ପରେ ଆଖିରେ ଧରିଛି ମୋର ନୂଆ କଷି ମେଘ, ଏ ମେଘରେ ଭିଜିବାର ଭାଗିଦାର କିଏ? 14 ଭୁବନ ଧରି ଅନ୍ଧାର ଜଳାଇ ସେ ଯଦି ଆସିଥିବେ ହାତେ ଧରି ଆଲୁଅର ପେଡ଼ି, ଆଖି ମୋର ହୁଅ ନା ଜଳକା। ଆଖି ଆଖି ମିଶିବାକୁ ଲେଖା ନାହିଁ ଲଲାଟରେ, ପତାରେ ପତାକୁ ଯୋଡ଼ି ଘଡ଼ିଏ ବସିଯା। ପିଛିଲା ଦିନରେ ସେ ତ ମିତ ବସିଲେନି, ହାତରେ ମୁଠେଇ ହାତ ମନ ତଳ ମନଟିକୁ ଆଉଁସି ଦେଲେନି। ଆକାଶେ ନୀଳରେ ମୋତେ ପହଁରାଇ ଦେଇ କାନେ କାନେ କହିଲେନି, ନୀଳିମାଲୋ ତୋ ଆକାଶ ମୋ ବିନା କିଏ ହୋଇପାରେ? ମୋ ପାଇଁ ସେ ସାଜିଲେନି ବିଶାଳ ଆକାଶ, ଶଯ୍ୟା ଦେଲେ ଇଚ୍ଛାକୁ ମୋ ଚିରନ୍ତନ କୃଷ୍ଣ ପକ୍ଷ, ଥରେ ହେଲେ ଯାଚିଲେନି ଶୁକ୍ଳ ସମ୍ଭାବନା। ତାଙ୍କ ଯିବା ଆସିବାର ହିସାବ ରଖିବା ପାଇଁ ଦୁଆର ବନ୍ଧରେ ମୁଁ ପୂର୍ଣ୍ଣକୁମ୍ଭ କାହିଁକି ଥୋଇଲି? ମୂଳରୁ ଯାହାଙ୍କ ପାଦ ପ୍ରତିଷ୍ଠା ହୋଇଲା ନାହିଁ ଛାତିର କୋଠିରେ, ସେ ପାଦ ଫେରିଲା ନାହିଁ ନିୟମିତ ନିୟତ ସଞ୍ଜରେ। ସକାଳେ କାଉର କା, ଖରାବେଳେ ଡାକବାଲା, କାହାରେ ଭରସା କରି ମୋ ଦିନ ସରିଲା? ଯାଚଜ୍ଞାର ଦୁଃଖ ଜଳି ଆଞ୍ଚ ଯା ରହିଲା, ଅସମାନ ହେଲା ରାସ୍ତା, ବିଭାଜନ ଆଣିଦେଲା ଦୁଇ ପାଖେ ଦୁଇଟି ଇଲାକା। ଦାଉ ସାଧିବାକୁ ଯଦି ମୋ ସାଙ୍ଗରେ ଥିଲା, ନିଲଠା ଆଖିରେ ମୋତେ ନିରେଖି ଦେଖିଲେ କିମ୍ପା ମୁହୂର୍ତ୍ତକ ପାଇଁ? ସେ ପାଶୋର ହୁଅନ୍ତୁ ପଛେ ଲବେ ମାତ୍ର ସମୟକୁ ଅବରୁଦ୍ଧ କରି, ମୁଁ କିନ୍ତୁ ଲିତାଏ ସମୟରେ ଜନ୍ମ ଜନ୍ମ ବିତାଇବା ବେଶ ଭଲ ପାଏ। ତାଙ୍କୁ ମୁଁ କହିବା ପାଇଁ ଶେଷ କଥା, ଶେଷ ଲଗ୍ନ ଆସିନି ଏଯାଏଁ। ଆରମ୍ଭିଲେ ନାହିଁ ସେ ତ ଉଦିତ ଭାନୁରେ, ତଥାପି ମୁଁ ଅଂଶୁମାନ ଦେଶରେ ରହିଛି, ରାତିରେ ମୁଁ ଅଭିମାନ ତାରାରେ ଲେଖିଛି। ବର୍ଷା ଗଲା ଝାଡ଼ି ଦେଇ ବିରହର ଡେଣା, ନିର୍ମେଘ ଆକାଶ ତଳେ ଆଖିଧାରେ ମେଘ ମେଘ ତାଙ୍କରି ବାହାନା। ଏଥର କହୁଛି ଶୁଣ ନିର୍ମଳ ମନ ମୋର, ମନ ମତେ ଧାଇଁ ଯାଇ ଖୋଜି ଆଣ ସଖାଙ୍କର ହାତ, ଆଖି ମୋର ବର୍ଷି ଯାଅ ସ୍ପର୍ଶିବାକୁ ସେ ଚରଣ, ଧୂଳିର ପ୍ରସାଦ ଘେନି ମିତଣୀକୁ ଜଗିଛନ୍ତି ଜୀବନର ମିତ, ଧୂଳିର ପ୍ରସାଦ ଘେନି ମିତଣୀକୁ ଜଗିଛନ୍ତି ଜୀବନର ମିତ। ଧନ୍ୟବାଦ, ନମସ୍କାର।
ନେ ରେ କାଳିଆ ନେ, ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମିନେ, ବଦଳରେ ମୋତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମୋତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ, ନେ ରେ କାଳିଆ ନେ। ବଳ ଗଲା ପରେ ବଳଦ ହେଲେଣି ହଡ଼ା, ବୟସ ଗଲାରୁ ହୋଇ ମୁଁ ଯାଇଛି ବୁଢ଼ା, ବୁଢ଼ା ବୟସରେ।
କିଏ ଅଛି ତୋ ଛଡ଼ା? ଶେଷ ବେଳେ ମୋର ଖାଲି ତୋ କରୁଣା ଲୋଡ଼ା। ନେ ରେ କାଳିଆ ନେ, ମୋ ଛଭରଣ ନଗଉଣି ଧନ ନେ। ବଦଳରେ ମୋତେ କୈବଲ୍ୟ ହାଟରୁ, ବଦଳରେ ମୋତେ କୈବଲ୍ୟ ହାଟରୁ ଛମୁଠା ଅଭଡ଼ା ଦେ। ନେ ରେ କାଳିଆ ନେ। ପର ଏ ଦୁନିଆ ତୁମର ଆପଣା ଲୋକ, ତୁ ଥିଲେ ପାଖରେ ମରିଯାଏ ସବୁ ଭୋକ। ଭୋକିଲା ଲୋକକୁ ଦେ ରେ ଏତିକି ଭିକ, ପ୍ରାଣ ଛାଡ଼ି ଗଲେ ଦେବୁ ତୁ ସରଗ ସୁଖ। ନେ ରେ କାଳିଆ ନେ, ମୋ ଛରୁଅ ସାତ ଶିଣି ଘର ନେ। ବଦଳରେ ମୋତେ ତୋ ନନ୍ଦୀ ଘୋଷରୁ, ବଦଳରେ ମୋତେ ତୋ ନନ୍ଦୀ ଘୋଷରୁ ଛଅ ଖଣ୍ଡ କାଠ ଦେ। ନେ ରେ କାଳିଆ ନେ, ନେ ରେ କାଳିଆ ନେ, ନେ ରେ କାଳିଆ ନେ।
ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ବର୍ଷର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ସ୍ମୃତି ସାନ୍ତ୍ୱନା ପତ୍ରିକା ପରିବାରଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏହି ବିଷୁବ ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ରୂପେ ପାଳନ କରାଯାଏ ଏବଂ ଜଳ ବିଷୁବ ସଂକ୍ରାନ୍ତିରେ ନାମିତ। ଏହି ଦିନ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି ମନ୍ଦିରରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷରେ ହନୁମାନ ଠାକୁରଙ୍କ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରନ୍ତି। ଚାରିଦ୍ୱାର ମହାବୀର ଓ ବାରଭାଇ ମହାବୀରମାନଙ୍କୁ ଆଜ୍ଞାମାଳ ଦେବା ପରେ ବିମାନ ବଡ଼ୁମାନେ ଘଣ୍ଟ, ଛତା ଓ ମଠର କାହାଳୀ ବଜାଇ ଜଗନ୍ନାଥ ବଲ୍ଲଭ ମଠରେ ବିରାଜିତ ହନୁମାନଙ୍କୁ ଆଜ୍ଞାମାଳ ଦିଅନ୍ତି ଏବଂ ତାପରେ ଦରିଆ ମହାବୀରଙ୍କୁ ଦେବା ପାଇଁ ଯାଆନ୍ତି। ସେଠାରୁ ଫେରି ଭୋଗ ବନ୍ଦାପନା ହୁଏ। ତାପରେ ବାହୁଡ଼ା ବିଜେ କରାଯାଏ। ଏହାଛଡ଼ା ମଧ୍ୟ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଜଳ ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ଗଛପତ୍ର, ମନୁଷ୍ୟ ସମସ୍ତେ ଶୋଷିଲା ହୁଅନ୍ତି। ତେଣୁ ଏହି ସଂକ୍ରାନ୍ତିରେ ବିଭିନ୍ନ ଫଳ, କ୍ଷୀର, ଛେନା, ନବାତ, ବେଲ, ନଡ଼ିଆ ମିଶାଇ ପଣା ପ୍ରସ୍ତୁତ କରାଯାଏ। ତୁଳସୀ ବୃକ୍ଷରେ ଘଡ଼ି ବାନ୍ଧି ପଣା, ଛତୁଆ, ଜଳ ପ୍ରଦାନ କରାଯାଏ। ଏହି ସଂକ୍ରାନ୍ତିରେ ଚୈତ୍ର ପର୍ବ ଦେବାଦେବୀ ପୀଠରେ ମହା ଆଡ଼ମ୍ବରରେ ପରିଚାଳିତ ହୁଏ। ଏହି ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏହା ଏକ ଧର୍ମ, ସଂସ୍କୃତି, ଭାଷା, ସାହିତ୍ୟର ସଦ୍ଭାବନା, ସତ୍କର୍ମ ଓ ସମନ୍ୱୟର ବାର୍ତ୍ତା ପ୍ରଚାର କରାଯାଏ। ଏହି ବିଷୁବ ସଂକ୍ରାନ୍ତି ଆମ ପାଇଁ ଏକ ପବିତ୍ର ଦିନ। ମୁଁ ଦୁଇ ପଦ ଜଗନ୍ନାଥଙ୍କ ଭଜନ ଗାଉଛି। କେତେ ପରିଚୟ ଦେବୀରେ କାଳିଆ, ତୋ ସିଂହ ଦୁଆରେ ଥାଇ, ତୋ ସିଂହ ଦୁଆରେ ଥାଇ। ନ ପୂଜା ଦିନେ ଦରଶନ ଦେ, ତୋ ଗରୁଡ଼ ପଛରେ ଥାଇ, ତୋ ଗରୁଡ଼ ପଛରେ ଥାଇ। ଲକ୍ଷେ ଯୋଜନରୁ ଭକତ ଆତୁର, ଶୁଣିଥିଲୁ କର୍ଣ୍ଣ ଦେଇ, ମୁଁ କି ନୁହେଁ ତୋର ଭକତରେ ଗଣା, ମୋ ଡାକ କି ଶୁଭୁ ନାହିଁ, ମୋ ଡାକ କି ଶୁଭୁ ନାହିଁ। ବିପଦ ଭଞ୍ଜନ ତୁମେ ପରା ପ୍ରଭୁ, ବିପଦକୁ ଦିଅ ଦୂରେଇ, ବିପଦକୁ ଦିଅ ଦୂରେଇ। ତୁମ୍ଭରି ଆଜ୍ଞାରେ ସୃଷ୍ଟି ଆତ ଜାତ, ତୁମ୍ଭେ ସର୍ବକରତା, ତୁମ୍ଭେ ସର୍ବକରତା। ଏତିକି ମିନତି ତବ ଶ୍ରୀଚରଣେ, ହସ ଖୁସି ଭର ପରାଣେ, ହସ ଖୁସି ଭର ପରାଣେ। ଆସନ୍ତା ସକାଳ ସୁମଙ୍ଗଳ କର, ଅମୃତର ସୁଧା ଝରାଇ, ଅମୃତର ସୁଧା ଝରାଇ। କେତେ ପରିଚୟ ଦେବୀରେ କାଳିଆ, ତୋ ସିଂହ ଦୁଆରେ ଥାଇ, ତୋ ସିଂହ ଦୁଆରେ ଥାଇ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସ୍ନେହଲତା ପଟ୍ଟନାୟକ, ରାଉରକେଲାରୁ। ମୋର କବିତାର ଶୀର୍ଷକ କେତେ କାଳ ଆଉ ଲୁଚିବ ମୋ ଠାରୁ। ଏଇ ପ୍ରବଞ୍ଚିତ ଦୁନିଆରେ କେତେ କାଳ ଯାଏ ତୁମେ ମୋତେ ପ୍ରବଞ୍ଚନା କରି ଚାଲିଥିବ ଜାଣେନା। ଏଇ ସାକ୍ଷାତ ଠାରୁ ସର୍ବଶେଷ ନଥିବା ସାକ୍ଷାତ ଯାଏ, ଏଇ ମୁହୂର୍ତ୍ତ ଠାରୁ ତୁମ ପରିକଳ୍ପିତ ମୁହୂର୍ତ୍ତ ସବୁରେ କାହିଁ କେଉଁ ଜନ୍ମରୁ ଏପରି ଚାହିଁଛ, ଠକିଛ ବାରମ୍ବାର, ଠକି ଚାଲିଛ ଏବେ ବି ନିରୀହ ଭୂଇଁକୁ ଅରାଏ ଆଲୁଅର ପରମାୟୁ ଥୋଇ। କାହିଁ କେତେ ଦିନୁ ନିଷ୍ପ୍ରାଣ ବତିଘର ହୋଇ ଅନ୍ଧାର ଭିତରେ ବି ଚିର ଅମଳିନ ନିଦର୍ଶନ ଟିକକ ରଖିଛି, ସାଇତିଛି ନିରୁପାୟ ମର୍ମଭେଦୀ ଅଭିଯାନ, କିଛି ପରକାଳ ପାଇଁ, ଆଉ କିଛି ଏଇ ଅସତ୍ୟତା ମରିବା ଯାଏ। ସେଇ ନିଜର ଅବାସ୍ତବ ସତ୍ୟତା, ସେଇ ନିଜର ଅବାସ୍ତବ ସତ୍ୟତା ଭିତରେ ଏଇସବୁ ସ୍ୱାର୍ଥ ପରମାର୍ଥରେ ଖାଲି ମୋତେ ଏହିପରି ପ୍ରବଞ୍ଚିତ କରି ଚାଲିଥିବ। ଶେଷରେ ଅନ୍ତିମ ମୁହୂର୍ତ୍ତରେ କହିଦେବି ଆଉ କହିବାକୁ ରଖିଥିବି, ଆତ୍ମାର ଛାଇ ନାହିଁ, ଆତ୍ମାର ଛାଇ ନାହିଁ। ଛାଇ ନଥିବା ଆତ୍ମାର ଛାଇର ଭାର ଉଠାଇ ହୁଏନା, ବୋଝ ଉଠାଇବା ଭାରି କଷ୍ଟ। ସେଥିପାଇଁ ଭାରି ହୋଇ ଅଜାଡ଼ି ହୋଇଯାଇନି, ପବନ ହୋଇ ଶୀତଳି ଦେଇଛି ଦେହ ମନ ପ୍ରାଣବାୟୁ, ପବନରେ ବି ଛାଇ ନାହିଁ। ଏକଥା ତ ତୁମେ ନିର୍ଦ୍ୱନ୍ଦ୍ୱରେ ଅସ୍ୱୀକାର କରିବ ନାହିଁ। ନିଃସନ୍ଦେହ ସ୍ଥିର ସ୍ୱୀକାର ଟିକେ ହୋଇ ରହିଥିବ, ନିଃସନ୍ଦେହ ସ୍ଥିର ସ୍ୱୀକାରଟିଏ ହୋଇ ରହିଥିବ କେଉଁଠି ନା କେଉଁଠି ଏଇ ପ୍ରବଞ୍ଚିତ ଭୂଇଁରେ ତୁମେ। ନମସ୍କାର।
ସମ୍ମାନୀୟ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା, କବି କବୟିତ୍ରୀଙ୍କୁ ସାରସ୍ୱତ ସମ୍ମାନ ଓ ଅଭିନନ୍ଦନ ସହ ମୁଁ ଅଞ୍ଜଳି ମୁଖାର୍ଜୀ ଆରମ୍ଭ କରୁଛି ମୋର କବିତା ପ୍ରଥମ ବନ୍ଧୁ। ଆଦ୍ୟ ବୈଶାଖ ପ୍ରଥମ ତିଥି ହେ ତୁମେ ମୋ ପ୍ରଥମ ବନ୍ଧୁ। ଆଦ୍ୟ ବୈଶାଖ ପ୍ରଥମ ତିଥି ହେ ତୁମେ ମୋ ପ୍ରଥମ ବନ୍ଧୁ। ନବ କିଶଳୟେ ନବରୂପ ଛନ୍ଦେ ଭାର ଭାର ପୁଷ୍ପ ସୁମାରି ରଙ୍ଗେ ସଜାଡ଼ିଛି ଦେଖ ତୁମ ସ୍ୱାଗତିକା। ଫିଙ୍ଗାଡ଼ିଛି ଯେତେ ବୃଥା ଅହମିକା, ଅଜାଡ଼ିଛି କେତେ ପ୍ରୀତିମୟ ସୁଧା। ରସାଳ କୋମଳ ନାନା ଜାତି ଫଳ ଭରିଛି ଥାଳେ ମୁଁ କେନ୍ଦୁ। ଆଦ୍ୟ ବୈଶାଖ ପ୍ରଥମ ତିଥି ହେ ତୁମେ ମୋ ପ୍ରଥମ ବନ୍ଧୁ। ନାନା ରୂପେ ନାମେ କ୍ଷୀରି ପୁରୀ ପିଠା, ଛେନା ପୁର ସାଥେ ଭୁରି ଭୁରି ମିଠା। ସୁବାସ ସୁଗନ୍ଧ ସୁଶୀତଳ ଜଳେ ଦହି ଆମ୍ବ ଲେମ୍ବୁ ଶର୍କରା ସହିତେ ଅଳେଇଚ ଆଉ ଗୋଲମରିଚ ହାଲକା ମହକେ। ଅରପଇ ମୋ ହୃଦୟ ନିଭୃତ ପ୍ରଦେଶୁ ପ୍ରୀତିର ନୈବେଦ୍ୟ ସିନ୍ଧୁ। ଆଦ୍ୟ ବୈଶାଖ ପ୍ରଥମ ତିଥି ହେ ତୁମେ ମୋ ପ୍ରଥମ ବନ୍ଧୁ। ସମୟର ରଥେ ରଥି ସାଥେ ଧରି ବସନ୍ତ ସାରଥି ତୁମ ଆଗମନ। ସମୟର ରଥେ ରଥି ସାଥେ ଧରି ବସନ୍ତ ସାରଥି ତୁମ ଆଗମନ। ପଲ୍ଲବିତ ପୁଲକିତ ସର୍ବେ ଆନନ୍ଦର ଢେଉ ଖେଳେ ଗର୍ବେ ଉଲ୍ଲସିତ ଆହ୍ଲାଦିତ ମନ। ମଳୟର ମଧୁମନ୍ଦ ତାନେ କୋକିଳର କୁହୁ କୁହୁ ଗାନେ ଭରା ଦେଖ ତୁମ ସ୍ୱାଗତିକା। ସତ କହ ଦେବନି ତ ଧୋକା।
ମୋ ସବୁଜ କେଦାର କାନନେ ନମଣିବ ଶୁଦ୍ଧ ମରୀଚିକା। କର ଗୋ ଶପଥ, ଦିଅ ମରେ କଥା, ଦେବ ନାହିଁ କେବେ ମୋ ଅନ୍ତରେ ବ୍ୟଥା। ଲୋଡ଼ା ନାହିଁ ମୋର ସେହି ଉପହାର, ନିଷ୍ଠୁର ପ୍ରକୃତି ରକ୍ତାକ୍ତ ଶବର, ପୋଡ଼ଶୀର କୂଟ ନୈତିକ ସମ୍ପର୍କ, ଯୁଦ୍ଧ ଘନଘଟା ଅଯାଚିତ ତର୍କ। ଖୋଜେ ଖାଲି ଏକ ମଧୁର ଜୀବନ, ସୁଶୀତଳ ଜ୍ୟୋତ୍ସ୍ନା ଇନ୍ଦୁ। ଆଦ୍ୟ ବୈଶାଖ ପ୍ରଥମ ତିଥି ହେ, ତୁମେ ମୋ ପ୍ରଥମ ବନ୍ଧୁ, ତୁମେ ମୋ ପ୍ରଥମ ବନ୍ଧୁ। ଜୟ ହିନ୍ଦ।
ମୁଁ ସୁଷମା ଲେଙ୍କା, ଭୁବନେଶ୍ୱର। ମୋ ପ୍ରଥମେ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ବେହେରା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ସୁଯୋଗ ଦେଇଥିବାରୁ। ମୋର ଶୀର୍ଷକ ହେଲା ବିଷୁବ ସଂକ୍ରାନ୍ତି। ସାହିତ୍ୟ ସମାଜ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ପର୍କ ରହିଛି। ପର୍ବପର୍ବାଣୀ ଆମକୁ ତ୍ୟାଗ, ନିଷ୍ଠା, ସେବା, ଭକ୍ତି ଓ ଈଶ୍ୱର ବିଶ୍ୱାସ ସମ୍ବନ୍ଧରେ ଶିକ୍ଷା ଦେଇଥାଏ। ମନ୍ଦ ପ୍ରବୃତ୍ତିକୁ ଦୂରେଇ ଦେଇ ଶୁଦ୍ଧପୂତ ହେବାର ପ୍ରେରଣା ପ୍ରଦାନ କରିଥାଏ। ପର୍ବପର୍ବାଣୀ ପାଳନ ଦ୍ୱାରା ମନ ଆନନ୍ଦ ରୁହେ। ସୁସ୍ଥ ମନ ହିଁ ସୁସ୍ଥ ଶରୀର ପ୍ରଦାନ କରିଥାଏ। କଳୁଷିତ ମନ ହୁଏ ପବିତ୍ର। ମଣିଷମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବଢ଼େ। ଜୀବନ ହୁଏ ସରସ ସୁନ୍ଦର। ତେଣୁ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ବିଷୁବ ସଂକ୍ରାନ୍ତି ଅନ୍ୟତମ। ବିଷୁବ ସଂକ୍ରାନ୍ତିକୁ ଓଡ଼ିଶାର ଲୋକମାନେ ନବବର୍ଷ ରୂପେ ପାଳନ କରିଥାନ୍ତି। ଏହି ଦିନ ବସନ୍ତ ଋତୁ ଶେଷ ହୋଇ ବୈଶାଖ ମାସର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ହନୁମାନଙ୍କ ଜୟନ୍ତୀ ମଧ୍ୟ ଏହି ଦିନ ପାଳନ କରାଯାଇଥାଏ। ବର୍ଷକ 12 ମାସ ଏବଂ 12ଟି ମାସରେ 12ଟି ସଂକ୍ରାନ୍ତି ପଡ଼େ। ଆମର 12ଟି ରାଶି ଅଛି। ପ୍ରତି ମାସର ସଂକ୍ରାନ୍ତି ରାଶିମାନଙ୍କର ନାମ ଅନୁସାରେ ନାମକରଣ କରାଯାଇଅଛି। ପ୍ରତି ମାସର ଇଂରାଜୀ 13 ତାରିଖରୁ 15 ତାରିଖ ଭିତରେ ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ କରିଥାନ୍ତି। ତେଣୁ ବିଷୁବ ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଓଡ଼ିଆମାନଙ୍କର ନୂଆବର୍ଷର ପ୍ରଥମ ମାସରେ ମେଷ ସଂକ୍ରାନ୍ତି ପାଳନ କରାଯାଏ। ପ୍ରତ୍ୟେକ ଓଡ଼ିଆ ନୂଆବର୍ଷକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଲୋକମାନେ ସବୁ ମନ୍ଦିରମାନଙ୍କୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ନୂଆ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ଏହି ଦିନ ପଣା ତିଆରି କରାଯାଇ ଠାକୁରଙ୍କ ପାଖରେ ପୂଜା କରିବାର ବିଧି ଅଛି। ପଣାରେ ପାଚିଲା କଦଳୀ, ନଡ଼ିଆ, ଛେନା, ଉଖୁଡ଼ା, ବେଲ, ଚିନି କିମ୍ବା ଗୁଡ଼, କଞ୍ଚା ଆମ୍ବ, ଗୋଲମରିଚ ଗୁଣ୍ଡ, ଅଦା ଇତ୍ୟାଦି ପଡ଼ି ପଣା ତିଆରି କରାଯାଇଥାଏ। ଠାକୁରଙ୍କ ପାଖରେ ପଣା ଭୋଗ କରାଯାଏ। ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ପଣା ସଂକ୍ରାନ୍ତି ଦିନ ପୂଜା କରାଯାଇଥାଏ। ଏହି ଦିନ ଚଉରା ଉପରେ ବସନ୍ତରା ଘଡ଼ି ବସାଯାଏ, ଗ୍ରୀଷ୍ମ ଦାଉରୁ ତୁଳସୀ ବୃକ୍ଷକୁ ରକ୍ଷା କରିବା ପାଇଁ। ମାଟି ଘଡ଼ାର ତଳପଟେ ଗୋଟିଏ କଣା କରାଯାଇଥାଏ। ତା ଭିତରେ ଗୋଟିଏ କୁଶବଟୁ ରଖାଯାଇଥାଏ। ଘଡ଼ି ଭିତରେ ପାଣି ଢାଳି ତା ଉପରେ ଘୋଡ଼ଣୀ ଦ୍ୱାରା ବନ୍ଦ କରାଯାଏ। ଘଡ଼ା ଉପରେ ସିନ୍ଦୁର ଚନ୍ଦନ ଦେଇ ଏବଂ ଫୁଲମାଳ ଦେଇ ଚଉରା ଉପରେ ଟଙ୍ଗାଯାଏ। ନଡ଼ିଆ ପତ୍ରରେ ଛାମୁଣ୍ଡିଆ ମଧ୍ୟ କରାଯାଇଥାଏ। ଘଡ଼ିରୁ ଆସ୍ତେ ଆସ୍ତେ ବିନ୍ଦୁ ବିନ୍ଦୁ ଜଳ ତୁଳସୀ ଗଛ ଉପରେ ପଡ଼ି ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ସହିତ ତୁଳସୀ ଗଛକୁ ଜଳ ଓ ଶୀତଳତା ପ୍ରଦାନ କରିଥାଏ। ପଣା ଦେହ ପାଇଁ ବହୁତ ଉପକାରୀ। ସେଥିରେ ପୌଷ୍ଟିକ ତତ୍ତ୍ୱର ପରିମାଣ ଅଧିକା ଥାଏ। ପାଟିକୁ ବହୁତ ଟେଷ୍ଟ ଲାଗେ ଓ ସହଜରେ ହଜମ ହୋଇଥାଏ। ଏହି ଦିନ ଜଗନ୍ନାଥଙ୍କ ପାଖରେ ନୂତନ ପାଞ୍ଜି ପ୍ରଚଳନ କରାଯାଇଥାଏ। ଘରେ ଘରେ କ୍ଷୀରି, ପିଠାପଣା, ପୁରୀ ଇତ୍ୟାଦି ମିଷ୍ଟାନ୍ନ ଭୋଜନ ତିଆରି କରାଯାଇଥାଏ। ପଣା ମଧ୍ୟ ତିଆରି କରାଯାଇ ସମସ୍ତଙ୍କ ଭିତରେ ବଣ୍ଟାଯାଇଥାଏ। ବିଷୁବ ସଂକ୍ରାନ୍ତି ଦିନ ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ମନ୍ଦିରମାନଙ୍କରେ ହନୁମାନଙ୍କ ପୂଜା କରାଯାଏ, ହୋମ ଯଜ୍ଞ ମଧ୍ୟ କରାଯାଏ। 108 ଥର ହନୁମାନ ଚାଳିଶା ପାଠ କରାଯାଇଥାଏ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଏହିସବୁ ବ୍ୟବସ୍ଥା ହୋଇପାରୁନାହିଁ।
ଏ ବିଷୁବ ସଂକ୍ରାନ୍ତିର ମହାତ୍ମା ଏତିକି କହି ମୁଁ ରହୁଛି। ନମସ୍କାର, ଧନ୍ୟବାଦ।